ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So what is up guys, this is Prasad and you are watching the channel Discover More 995. ତ ଆଜି ଆମେ ଡିସ୍କସନ କରିବା ଵୃତ୍ତର ଦ୍ୱିତୀୟ ପାର୍ଟ, ଯୋଉଟା କି ପାର୍ଟ ନମ୍ବର 2 ରହିଲା। ଏଥିରେ ଆମେ ଉପପାଦ୍ୟ 7 ଡିସ୍କସନ କରିବା। So friends, without wasting much time, quickly let's get started. ତ ଆଜିର କ୍ଲାସରେ ଆମେ ଦେଖିବା ପିଲାମାନେ ଉପପାଦ୍ୟ ନମ୍ବର 7। ତ ପ୍ରିଭିୟସ କ୍ଲାସରେ ମୁଁ ଵୃତ୍ତ ସମ୍ପର୍କିତ କେତେ ଗୁଡ଼ିଏ ତଥ୍ୟ ତମକୁ ଦେଇ ଦେଇଥିଲି, ଯୋଉଟା କି ତମକୁ ଫ୍ୟୁଚରରେ ଯେତିକି ଆମେ କରିବା ସେଥିପାଇଁ ବହୁତ ହେଲ୍ପଫୁଲ ରହିବ। ସେଥିପାଇଁ ତମକୁ ବ୍ୟାସାର୍ଦ୍ଧ କଣ, ବ୍ୟାସ କଣ, ଜ୍ୟା କଣ, ଏଇସବୁ ଜିନିଷ ବିଷୟରେ କିଛି ନା କିଛି ଧାରଣା ରହିବା ନିହାତି ଭାବରେ ଆବଶ୍ୟକ। ନହେଲେ ତମେ ଆଉ ଆଗକୁ ପଢିବାରେ ବହୁତ ଅସୁବିଧା ହବ। I Hope ଯୋଉମାନେ ଭିଡିଓ ଦେଖି ସାରିଛ ଭଲ କଥା, ଯୋଉମାନେ ଭିଡିଓ ଦେଖିନାହ ସେମାନଙ୍କ ପାଇଁ ଲିଙ୍କ ମୁଁ ଏଇ ଡେସ୍କ୍ରିପସନ ଆମର I ବଟନରେ ଦେଇଦଉଛି, ତା ସହିତ ଡେସ୍କ୍ରିପସନ ବକ୍ସରେ ବି ଦେଇଦେବି। ତ ନିହାତି ଭାବରେ ସେଇ ପାର୍ଟ ନମ୍ବର 1 ଟିକୁ ତମେ ଦେଖିନିଅ। ତ ପିଲାମାନେ, ଯୋଉମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଫଟାଫଟ ଚ୍ୟାନେଲ ସବସ୍କ୍ରାଇବ କରିଦିଅ। ତଳେ ଯୋଉ ରେଡ୍ କଲର ବଟନରେ ସବସ୍କ୍ରାଇବ ଲେଖା ହେଇଥିବ ତାକୁ ପ୍ରେସ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। ତା ସହିତ ଯୋଉ ସାଇଡରେ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କର, ଯାହାଫଳରେ ଯେବେ ବି ଆମେ ଯୋଉ ସଣ୍ଡେରେ 11 AM ରେ କ୍ଲାସ୍ କରୁ, ଲାଇଭ୍ କ୍ଲାସ୍ କରୁ, ଯାହା ବି ତମର କିଛି ଡାଉଟ୍ ରୁହେ ତାକୁ ଆମେ ସଣ୍ଡେ 11ଟା ବେଳେ ଆମେ ସେଇ ସବୁ ଡାଉଟ୍ କ୍ଲିୟର କରୁ। ତ ସେଇ ଲାଇଭ୍ ସେସନରେ ଜଏନ୍ ହବା ପାଇଁ ତମକୁ ସବସ୍କ୍ରାଇବ କରିବାକୁ ପଡିବ। ତା ସହିତ ଯୋଉ ସାଇଡରେ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଫଳରେ ଯେବେ ବି କିଛି ନୂଆ ଭିଡିଓ ଆମ ଚ୍ୟାନେଲରେ ଆସିବ ତମକୁ ତାର ନୋଟିଫିକେସନ ପଳେଇବ। ଠିକ ଅଛି, ତ ସବସ୍କ୍ରାଇବ କର ଆଉ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କର। ତ ଷ୍ଟାର୍ଟ କରିବା ଆଜିର କ୍ଲାସ। ଦେଖ ପିଲାମାନେ, ଵୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଦେଖ, ଯେତେବେଳେ ବି ଉପପାଦ୍ୟ ଦବ ଡରିବାର କୌଣସି ଜିନିଷ ନାହିଁ, ଯାହା ଦେଇଛି ତାକୁ ପ୍ରଥମେ ଆମେ ଡ୍ର କରିବା। ଓକେ, ଦେଖ ଵୃତ୍ତ କହିଲା ତ ଏଠି ଆମେ ଗୋଟେ ଵୃତ୍ତ ନବା, ଏଠି ଆମେ ଗୋଟେ ଵୃତ୍ତ ନେଲେ। ଓକେ, ଵୃତ୍ତର କେନ୍ଦ୍ର ମନେକର ନବା ଆମେ ଓ। ଠିକ ଅଛି, ଵୃତ୍ତର ନାଁ ଦେଇଦେବା ମନେକର ଆମେ S1 ଵୃତ୍ତ, S1 ଵୃତ୍ତ। ଏହାର ବ୍ୟାସ ଭିନ୍ନ ଏକ ଜ୍ୟା। ପିଲାମାନେ ଦେଖ, ବ୍ୟାସ ଭିନ୍ନ ଏକ ଜ୍ୟା, ଜ୍ୟା ନବା କିନ୍ତୁ ତାହା ଗୋଟେ ବ୍ୟାସ ହେଇନଥିବ, ଅର୍ଥାତ୍ କେନ୍ଦ୍ର ମଧ୍ୟ ଦେଇକି ଗତି କରୁନଥିବ। ଫର ଏକ୍ସାମ୍ପଲ ଆମେ ଗୋଟେ ଜ୍ୟା ନେଲେ ବ୍ୟାସ ଭିନ୍ନ ଏକ ଜ୍ୟା, ପିଲାମାନେ ବ୍ୟାସ ହେଇନଥିବ ବା ଜ୍ୟାଟି କେନ୍ଦ୍ର ମଧ୍ୟ ଦେଇ ଗତି କରୁନଥିବ। ତ ପିଲାମାନେ ଯୋଉମାନେ ପାର୍ଟ 1 ଦେଖିଦେଇଛ ସେମାନଙ୍କ ପାଇଁ ବହୁତ ଇଜି ହବ ବୁଝିବା ପାଇଁ। ଓକେ, ତ ଏ ବି ହଉଛି ଏକ ବ୍ୟାସ ଭିନ୍ନ ଜ୍ୟା। ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଵୃତ୍ତର କେନ୍ଦ୍ର ଠାରୁ, ଅର୍ଥାତ୍ ଵୃତ୍ତର କେନ୍ଦ୍ର ଠାରୁ ଯଦି ଆମେ ଲମ୍ବ ଅଙ୍କନ କରିବା, ଅର୍ଥାତ୍ ଆମେ 90 ଡିଗ୍ରୀ ଅଙ୍କନ କରିବା, ତାହେଲେ ଆମକୁ ପ୍ରମାଣ କରିବାର ଅଛି ଯେ ମନେକର ଡି ବିନ୍ଦୁରେ ଲମ୍ବ ଅଙ୍କନ କଲେ AD is equal to BD ହବ। ଦେଖ ଷ୍ଟେପ କଣ, ପ୍ରଥମେ ଆମେ ଲେଖିବା ପିଲାମାନେ ଦତ୍ତ, ଯାହା ବି କିଛି ଦତ୍ତ ଅଛି ତାକୁ ଆମେ ଲେଖିବା। କଣ ଦତ୍ତ ଅଛି? S1 ଵୃତ୍ତରେ, S1 ଵୃତ୍ତରେ କେନ୍ଦ୍ର କଣ ପିଲାମାନେ? କେନ୍ଦ୍ର ହଉଛି ଓ, କେନ୍ଦ୍ର ଓ। ଇଏ ହେଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କଣ ଲେଖିବା? ବ୍ୟାସ ଭିନ୍ନ ଏକ ଜ୍ୟା। ଏଥିରେ ବ୍ୟାସ ଭିନ୍ନ ଏକ ଜ୍ୟା କଣ ଅଛି? AB। ତ ଲେଖିବା ଆମେ AB ହଉଛି ଏକ ବ୍ୟାସ ଭିନ୍ନ ଜ୍ୟା ବା AB ବ୍ୟାସ ଭିନ୍ନ ଏକ, ବ୍ୟାସ ଭିନ୍ନ ଏକ ଜ୍ୟା। ବୁଝିଲା? ଓକେ, AB ଏକ ବ୍ୟାସ ଭିନ୍ନ ଏକ ଜ୍ୟା। ତାପରେ କଣ କହିଲା ନା ଜ୍ୟା ପ୍ରତି ଅଙ୍କିତ ଲମ୍ବ, ଅର୍ଥାତ୍ OD perpendicular to AB, OD perpendicular to AB। ପିଲାମାନେ କିଛି ଡିଫିକଲ୍ଟ ନାହିଁ, ଦତ୍ତରେ ଯାହା ବି ପ୍ରଶ୍ନ ପଚାରିଛି ତାକୁ ବାସ୍ ଆମେ ସଂକ୍ଷେପରେ ଲେଖିବା ଦତ୍ତ। ଓକେ, ଦତ୍ତ ଆମେ ଲେଖିଦେଲେ। ଦତ୍ତ ପରେ ଲେଖିବା ପିଲାମାନେ ଆମେ ପ୍ରାମାଣ୍ୟ। ଦତ୍ତ ପରେ ଲେଖିବା ଆମେ ପ୍ରାମାଣ୍ୟ। ପ୍ରାମାଣ୍ୟ ଅର୍ଥାତ୍ କଣ ପିଲାମାନେ? ଯାହା ଆମକୁ ପ୍ରମାଣ କରିବାର ଅଛି। ପ୍ରମାଣ କଣ କରିବାର ଅଛି? ଦେଖ, ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ AD ଯାହା ହବ BD ମଧ୍ୟ ତାହା ହବ। ଆକୁ ଆମେ ପ୍ରମାଣ କରିବାର ଅଛି, ତାକୁ ଆମେ ପ୍ରାମାଣ୍ୟରେ ଲେଖିବା AD is equal to BD। ବୁଝିଲା? ପ୍ରାମାଣ୍ୟ ଅର୍ଥାତ୍ ଯାହା ଆମକୁ ପ୍ରମାଣ କରିବାର ଅଛି ତାକୁ ଆମେ ପ୍ରାମାଣ୍ୟରେ ଲେଖିବା। ତାପରେ ପିଲାମାନେ ଆସିବ ଅଙ୍କନ। ଅଙ୍କନ ପିଲାମାନେ ସବୁ କ୍ଷେତ୍ରରେ ଦରକାର ନାହିଁ। ଯୋଉଠି ଦେଖ ପିଲାମାନେ, ଦେଖ, ଆମେ ପ୍ରମାଣ କରିବାର ଅଛି। ତ ପ୍ରମାଣ କରିବା ପାଇଁ ଯଦି କିଛି ଆମକୁ ଏକ୍ସଟ୍ରା ଡ୍ର କରିବାକୁ ପଡେ ବା ଅଙ୍କନ କରିବାକୁ ପଡେ, ତାକୁ ଆମେ ଅଙ୍କନରେ ଲେଖିବା। ପ୍ରଥମେ ରହିବ ଦତ୍ତ, ତାପରେ ରହିବ ପ୍ରାମାଣ୍ୟ, ତାପରେ ରହିବ ଅଙ୍କନ। ପିଲାମାନେ, ଅଙ୍କନ ଆମେ କଣ କରିବା? ଅଙ୍କନ ଆମେ କରିବା OA ଏବଂ OB ଅଙ୍କନ କରିବା। ପିଲାମାନେ, ସବୁବେଳେ ଚେଷ୍ଟା କର ଯାହା ବି କିଛି ଅଙ୍କନ କରୁଛ ତାକୁ ଡଟେଡ ଲାଇନରେ କରିବା ପାଇଁ। ତା ଫଳରେ ଆମକୁ କ୍ଲିୟରଲି ଜଣା ପଡିବ ଯେ କଣ ଅଙ୍କନ ହେଇଛି ବା କଣ ଦତ୍ତ ଅଛି। ବୁଝିଲା? ଯାହା ବି କିଛି ଅଙ୍କନ କରୁଛ ତାକୁ ବେଟର ହବ ପିଲାମାନେ ଡଟେଡ ଲାଇନରେ କରିଦିଅ। ତାହେଲେ ଅଙ୍କନ ଆମେ କଣ କଲେ? OA ଏବଂ OB ଅଙ୍କନ କଲେ। ଅଙ୍କନ ଆମେ କଣ କଲେ? OA ଏବଂ OB ଅଙ୍କନ କଲେ। OA ଏବଂ OB ଅଙ୍କନ କରାଯାଉ, ଅଙ୍କନ କରାଯାଉ। ଓକେ, ଅଙ୍କନ କଲେ। ପ୍ରଥମେ ରହିଲା ଦତ୍ତ, ଯାହା ବି କିଛି ଦତ୍ତ ଅଛି ଆମେ ଲେଖିଲେ। ତାପରେ ଲେଖିବା ପ୍ରାମାଣ୍ୟ, ଅର୍ଥାତ୍ ଯାହା ଆମକୁ ପ୍ରମାଣ କରିବାର ଅଛି। ତାପରେ ଆମକୁ ଲେଖିବା ଅଙ୍କନ। ପ୍ରମାଣ କରିବା ପାଇଁ ଯଦି କିଛି ଏକ୍ସଟ୍ରା ଡ୍ର କରିବାକୁ ପଡେ, ତାକୁ ଆମେ ଅଙ୍କନରେ ଲେଖିବା। ବର୍ତ୍ତମାନ ଦେଖିବା ପିଲାମାନେ, ପ୍ରମାଣ ଆମେ କେମିତି କରିବା। ପ୍ରମାଣ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ। ଷ୍ଟେପ ୱାଇଜ ମାର୍କ ଅଛି, ତ କୌଣସି ଷ୍ଟେପ ସ୍କିପ୍ କରିବ ନାହିଁ। ବର୍ତ୍ତମାନ ଦେଖ, ପ୍ରମାଣ କଣ କରିବାର ଅଛି ଯେ AD is equal to BD ବୋଲି ପ୍ରମାଣ କରିବାର ଅଛି। ତାହେଲେ ଦେଖ ପିଲାମାନେ, ତ୍ରିଭୁଜ ପ୍ରଥମେ ବୁଝିବା, ତାପରେ ଆମେ ଲେଖିବା। ଠିକ ଅଛି? ଦେଖ, ତ୍ରିଭୁଜ AOD, ତ୍ରିଭୁଜ AOD ଏବଂ ତ୍ରିଭୁଜ BOD ମଧ୍ୟରେ ଆମେ କଣ କରିବା? ପ୍ରମାଣ କରିବା। ଦେଖ, OA ଯାହା OB ମଧ୍ୟ ତାହା। କଣ? ଇଏ ହଉଛି ଏକା ବୃତ୍ତର ବ୍ୟାସାର୍ଦ୍ଧ। OAD ଏବଂ BOD ମଧ୍ୟରେ ଆମେ ପ୍ରମାଣ କରିବା OA ଯାହା OB ତାହା। କଣ ପାଇଁ? ଇଏ ହଉଛି ଏକା ବୃତ୍ତର ବ୍ୟାସାର୍ଦ୍ଧ। ତ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁବେଳେ ସମାନ ରହିବ। ତାପରେ କଣ ପିଲାମାନେ ଦେଖ, ODA 90 degree, ODB ମଧ୍ୟ 90 ଡିଗ୍ରୀ, ODB ମଧ୍ୟ 90 ଡିଗ୍ରୀ। ଏବଂ ଏଇ ଯୋଉ OD ରହିଲା, ଇଏ ହଉଛି ସାଧାରଣ ବାହୁ। ସାଧାରଣ ବାହୁ ଅର୍ଥାତ୍ କଣ? ତ୍ରିଭୁଜ AOD ରେ ବି OD ଅଛି, ତ୍ରିଭୁଜ BOD ରେ ମଧ୍ୟ OD ଅଛି। ତ OD ହଉଛି ସାଧାରଣ ବାହୁ। ତ ପ୍ରଥମ ପଏଣ୍ଟ କଣ ଲେଖିଲେ ନା OA equal to OB, OA is equal to OB। ଇଏ କଣ ପିଲାମାନେ, କିଭଳି ଭାବରେ ସମାନ ହେଲା ନା ଯେହେତୁ ଇଏ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, ଅର୍ଥାତ୍ ଏକା ବୃତ୍ତର ବ୍ୟାସାର୍ଦ୍ଧ। ପିଲାମାନେ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁବେଳେ ପରସ୍ପର ସହିତ ସମାନ ରହିବ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ନେକ୍ସଟ ଦେଖିବା ଆମେ ODA is equal to ODB। Measure angle ODA is equal to measure angle ODB କେତେ ପିଲାମାନେ? 90 ଡିଗ୍ରୀ। ଠିକ ଅଛି? କେତେ? 90 ଡିଗ୍ରୀ। ଯେହେତୁ ଆମେ ଲମ୍ବ ଅଙ୍କନ କରିଛେ, ତ ଇଏ 90 ଡିଗ୍ରୀ ହେଲା। ତାପରେ ଦେଖିବା କଣ ପିଲାମାନେ? ଦେଖ, ତ୍ରିଭୁଜ AOD ରେ ବି OD ଅଛି, ତ୍ରିଭୁଜ BOD ରେ ମଧ୍ୟ OD ଅଛି। ତାହେଲେ OD is equal to OD। OD ହବ କଣ ପିଲାମାନେ? ସାଧାରଣ ବାହୁ। OD ହଉଛି ଆମର ସାଧାରଣ ବାହୁ। ତାହେଲେ ଦେଖ ପିଲାମାନେ, ସମକୋଣ କର୍ଣ୍ଣ ବାହୁ, ଅର୍ଥାତ୍ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOD। BOD ଇଏ କୋଉ ସର୍ବସମ ହବ ପିଲାମାନେ? ସକବା, ସମକୋଣ କର୍ଣ୍ଣ ବାହୁ। ଓକେ, ସମକୋଣ କର୍ଣ୍ଣ ବାହୁ ବା ତମେ ତାକୁ ସକବା ମଧ୍ୟ ଲେଖିପାରିବ। ପିଲାମାନେ, ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ଯେ କେତେ ପ୍ରକାର ସର୍ବସମ ଅଛନ୍ତି, ସକବା, ବାକବା, ବାବାବା, ସେମିତି କେତେ ପ୍ରକାର ଅଛି ଆଉ କଣ କଣ ଅଛି। ଯୋଉ ପିଲା ବା ଯୋଉ ଷ୍ଟୁଡେଣ୍ଟ ଆମର ତାକୁ ପରଫେକ୍ଟ ସହିତ ଲେଖିଥିବ, ତାକୁ ମୁଁ ପିନ୍ କରିଦେବି, କମେଣ୍ଟକୁ ପିନ୍ କରିଦେବି, ଯେମିତି ସମସ୍ତେ ଦେଖିପାରିବେ। ଠିକ ଅଛି? ସମକୋଣ କର୍ଣ୍ଣ ବାହୁ। ୟା ପରେ ଆସିଲା ଆକ୍ଚୁଆଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ଜାଣିଦେଲେ ଯେ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOD ହବ, କିନ୍ତୁ ଆମେ ଜାଣିବା କେମିତି ଯେ AD is equal to ଆମର BD ହବ ବୋଲି? ଦେଖ ପିଲାମାନେ, ଯେହେତୁ ଇଏ ସର୍ବସମ ହେଲା, ଦେଖ, ସମକୋଣ ସହିତ ସଂଲଗ୍ନ ବାହୁ କଣ ଅଛି? AD। ସେଇଭଳି ଭାବରେ ସମକୋଣ ସହିତ ସଂଲଗ୍ନ ବାହୁ କଣ ଅଛି? BD। ତ ଆମେ ଯେହେତୁ ଜାଣିଲେ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOD, ତେଣୁ ଆମେ କହିପାରିବା ଯେ AD is equal to BD ହବ। ବାସ୍, ଆମର ହେଇଗଲା ପ୍ରମାଣିତ, ପ୍ରୁଭଡ। I Hope ସମସ୍ତଙ୍କର କ୍ଲିୟର ହେଇସାରିଥିବ। ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଯଦି ପିଲାମାନେ କୌଣସି ଡାଉଟ ରୁହେ, କମେଣ୍ଟ ସେକ୍ସନରେ ମତେ ପଚାରି ପାର। I Hope କିଛି ଡାଉଟ ନଥିବ।
ତଥାପି ପିଲାମାନେ ମତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ ଯେ କେତେ ପ୍ରକାର ସର୍ବସମ ଅଛି। ସମକୋଣ, ସକବାହୁ, ବାକବାହୁ, ବାବାବାହୁ, ସେମିତି କେତେ ପ୍ରକାର ଅଛି, କଣ କଣ? ଯଦି ଯୋଉ ପିଲା ମତେ ଭଲସେ ଡିଟେଲ ଯଦି କମେଣ୍ଟ ବକ୍ସରେ ଲେଖିପାରିଲ, ତାକୁ ମୁଁ ପିନ୍ କରିଦେବି, ଠିକ ଅଛି? ଏବଂ ସେଇ କମେଣ୍ଟକୁ ମଧ୍ୟ ମୁଁ ଲାଇକ୍ କରିଦେବି। ସୋ ଫ୍ରେଣ୍ଡସ୍, ଆମେ ଯିବା ନେକ୍ସଟ ଉପପାଦ୍ୟ 7ର ବିପରୀତ କଥନ ଏବଂ ତାର ପ୍ରମାଣ ଦେଖିବା।
Turn down for what?
ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କର। ତ ଲାଇକ୍ କଲେ ଆମକୁ ପ୍ରୋତ୍ସାହନ ମିଳିବ, ଆମେ ଏମିତି ଭଲ ଭଲ କାମ କରି ଚାଲିଥିବୁ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କର। ଦେଖ ପିଲାମାନେ, ଉପପାଦ୍ୟ 7 ଯାହା ପଢିଥିଲେ, ଇଏ ହେଉଛି ତାର ବିପରୀତ କଥନ। ଓକେ, ତ ବର୍ତ୍ତମାନ ଆକୁ ମଧ୍ୟ ଆମେ ପ୍ରମାଣ କରିବା। ତ କଣ ଦେଇଛି? କୌଣସି ବୃତ୍ତର, ଅର୍ଥାତ୍ ପ୍ରଥମେ ଯାହା ବି ଦେଇଛି ପିଲାମାନେ, ତାକୁ ଡ୍ର କରିଦିଅ ବା ଅଙ୍କନ କରିଦିଅ। କୌଣସି ଏକ ବୃତ୍ତ ଫର ଏକ୍ସାମ୍ପଲ ଅଛି। ଓକେ, ବୃତ୍ତ ଅଛି। କୌଣସି ବୃତ୍ତର ବ୍ୟାସ ଭିନ୍ନ ଏକ ଜ୍ୟା, ଅର୍ଥାତ୍ ମନେକର ଜ୍ୟାର ହଉଛି ନା AB, ବ୍ୟାସ ଭିନ୍ନ ଏକ ଜ୍ୟାର ମଧ୍ୟବିନ୍ଦୁ, ଫର ଏକ୍ସାମ୍ପଲ ମଧ୍ୟବିନ୍ଦୁ ହଉଛି ଡି, ମଧ୍ୟବିନ୍ଦୁ ଏବଂ କେନ୍ଦ୍ର ହଉଛି ଓ, କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ ହବ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ପ୍ରଥମ କାମ ଆମର ଯାହା ବି କିଛି ଦତ୍ତ ଅଛି ଲେଖିନେବା। ଫର ଏକ୍ସାମ୍ପଲ ଇଏ ହଉଛି S1 ବୃତ୍ତ। ତ S1 ବୃତ୍ତରେ କେନ୍ଦ୍ର ହଉଛି ପିଲାମାନେ ଓ, S1 ବୃତ୍ତରେ କେନ୍ଦ୍ର ହଉଛି ଓ। ନେକ୍ସଟ ହେଲା କଣ? ବ୍ୟାସ ଭିନ୍ନ ଏକ ଜ୍ୟା। ତ AB ହଉଛି, AB ବ୍ୟାସ ଭିନ୍ନ ଏକ ଜ୍ୟା, ବ୍ୟାସ ଭିନ୍ନ ଏକ ଜ୍ୟା। ଓକେ, ନେକ୍ସଟ କଣ ଦେଲା ପିଲାମାନେ? ଏକ ଜ୍ୟାର ମଧ୍ୟବିନ୍ଦୁ, ଅର୍ଥାତ୍ ଡି ହଉଛି AB ର ମଧ୍ୟବିନ୍ଦୁ, ଡି ହଉଛି AB ର ମଧ୍ୟବିନ୍ଦୁ। ବହୁତ ସିମ୍ପଲ ପିଲାମାନେ, ଯାହା ବି ପ୍ରଶ୍ନରେ ଦେଇଛି ତାକୁ କେବଳ ଦତ୍ତରେ ଆମେ ସଂକ୍ଷେପରେ ପଏଣ୍ଟ ୱାଇଜ କରିକି ଲେଖିନବା। ଓକେ, ନେକ୍ସଟ ଦେଖିବା ଦତ୍ତ ପରେ କଣ ରୁହେ ପିଲାମାନେ? ପ୍ରାମାଣ୍ୟ। ଦତ୍ତ ପରେ କଣ ରୁହେ? ପ୍ରାମାଣ୍ୟ। ପ୍ରାମାଣ୍ୟ କଣ କରିବାର ଅଛି ନା ଉକ୍ତ ଜ୍ୟା ପ୍ରତି ଲମ୍ବ ଅଟେ, ଅର୍ଥାତ୍ ଓଡି ଆମର ପରପେଣ୍ଡିକୁଲାର ଟୁ AB ହବ ବୋଲି ଆମକୁ ପ୍ରମାଣ କରିବାର ଅଛି। ଯାହା ଆମେ ପ୍ରମାଣ କରିବା ତାକୁ ଆମେ ପ୍ରାମାଣ୍ୟରେ ଲେଖିବା। OD is perpendicular to AB ବୋଲି ଆମକୁ ପ୍ରମାଣ କରିବାର ଅଛି। ତାପରେ ଦେଖିବା ଅଙ୍କନର ଆବଶ୍ୟକତା ଅଛି କି? ନିଶ୍ଚିତ ଭାବରେ ଅଛି। ତ ଅଙ୍କନ କରିବା ଆମେ OA ଏବଂ OB ଅଙ୍କନ କରିବା। OA ଏବଂ OB ଅଙ୍କନ କରାଯାଉ। ଓକେ, ପ୍ରଥମେ ରହିବ ଦତ୍ତ, ତାପରେ ରହିବ ପ୍ରାମାଣ୍ୟ, ତାପରେ ରହିବ ଅଙ୍କନ। ଅଙ୍କନର ଯଦି ଆବଶ୍ୟକତା ନଥିଲା ଡାଇରେକ୍ଟ ଆମେ ପ୍ରମାଣକୁ ଆସିଯିବା। ତାପରେ ଦେଖିବା ଆମେ ପ୍ରମାଣ କରିବା। ପ୍ରମାଣ ଆମେ କିଭଳି ଭାବରେ କରିବା? ତ୍ରିଭୁଜ AOD ମଧ୍ୟରେ, ତ୍ରିଭୁଜ AOD ମଧ୍ୟରେ ଏବଂ ତ୍ରିଭୁଜ BOD। Show ତ୍ରିଭୁଜ AOD ଏବଂ ତ୍ରିଭୁଜ BOD ମଧ୍ୟରେ ପ୍ରଥମେ ବୁଝିବା, ତାପରେ ଆମେ ଲେଖିବା। ଦେଖ, OA is equal to OB ହବ। କଣ ପାଇଁ ନା ଇଏ ହଉଛି ଏକାବୃତ୍ତର ବ୍ୟାସାର୍ଦ୍ଧ। ପିଲାମାନେ, ଗୋଟେ ବୃତ୍ତ ଯଦି ଅଛି, ତମେ ଯାହା ବି ବ୍ୟାସାର୍ଦ୍ଧ ନିଅ, ସିଏ OP ହଉ କି OQ ହଉ କି OR ହଉ, ତମେ ଯାହା ବି ନିଅ ସମସ୍ତଙ୍କର ଦୈର୍ଘ୍ୟ ସବୁବେଳେ ସମାନ ରହିବ, ମନେ ରଖ। ଏବଂ ଓକେ, ତ OA equal to OB ଏକାବୃତ୍ତର ବ୍ୟାସାର୍ଦ୍ଧ। ତାପରେ କଣ ଦେଇଛି? D ଯେହେତୁ AB ର ମଧ୍ୟବିନ୍ଦୁ, ତ AD is equal to DB। Okay, ଦତ୍ତ ଅଛି। ତାପରେ OD ହଉଛି ଆମର ସାଧାରଣ ବାହୁ, ଅର୍ଥାତ୍ ତ୍ରିଭୁଜ ଦ୍ୱୟ ବାହୁ ବାହୁ ବାହୁ, ଅର୍ଥାତ୍ ବା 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 ସର୍ବସମ ଅନୁସାରେ, ସର୍ବସମତା ଅନୁସାରେ ସର୍ବସମ ହେବେ। ତ ଲେଖିଦେବା କଣ କଣ କଲେ ଆମେ OA is equal to OB, OA is equal to OB ଏ କଣ ପାଇଁ ସମାନ ହେବେ ନା ଏକାବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଓକେ, ଏକାବୃତ୍ତର ବ୍ୟାସାର୍ଦ୍ଧ। ନେକ୍ସଟ ଦେଖିବା AD is equal to DB କିଭଳି ଭାବରେ? ଆମକୁ ଦତ୍ତ ଅଛି ଯେ D ବିନ୍ଦୁ AB ର ମଧ୍ୟବିନ୍ଦୁ ହବ, D ବିନ୍ଦୁଟି AB ର ମଧ୍ୟବିନ୍ଦୁ ହବ, ଅର୍ଥାତ୍ ଆମେ ଲେଖିପାରିବା ଯେ AD is equal to DB। କଣ ଅଛି ଆମର ଏଇଟା ଦତ୍ତ ଅଛି, ତମେ ଲେଖିପାରିବ ଯେ D ବିନ୍ଦୁ AB ର ମଧ୍ୟବିନ୍ଦୁ, ଯାହା ବି ଲେଖ ଠିକ। ତାପରେ ନେକ୍ସଟ ଦେଖିବା OD ହଉଛି ପିଲାମାନେ ସାଧାରଣ ବାହୁ। ସାଧାରଣ ବାହୁ ଅର୍ଥାତ୍ କଣ ନା ତ୍ରିଭୁଜ AOD ରେ ବି OD ଅଛି, ତ୍ରିଭୁଜ BOD ରେ ବି OD ଅଛି। ତାହେଲେ OD is equal to OD କଣ? ସାଧାରଣ ବାହୁ। ସାଧାରଣ ବାହୁ ଅର୍ଥାତ୍ ବାହୁ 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 ବା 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 ସର୍ବସମତା ଅନୁସାରେ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOD OD। କଣ କୋଉ ସର୍ବସମତା ଅନୁସାରେ? ବାହୁ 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 ସର୍ବସମତା ଅନୁସାରେ ଇଏ ସର୍ବସମ ହେଲେ। କିନ୍ତୁ ପ୍ରମାଣ କଣ କରିବାର ଅଛି ଆମକୁ ଯେ OD perpendicular to AB, ଅର୍ଥାତ୍ ଏଇ ODA ବି 90 ଡିଗ୍ରୀ ହବାର ଅଛି, ODB ମଧ୍ୟ 90 ଡିଗ୍ରୀ ହବାର ଅଛି। ଦେଖ ପିଲାମାନେ, ଯେହେତୁ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOD ହେଲେ, ତେଣୁ ODA measure angle ODA ବି ଯାହା ହବ, ମେଜର ଆଙ୍ଗେଲ ODB ମଧ୍ୟ ତାହା ହବ। କିନ୍ତୁ ପ୍ରମାଣ କଣ କରିବାର ଅଛି? ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବେ। କିନ୍ତୁ ଆସିଲା କଣ? ପ୍ରତ୍ୟେକ କୋଣର ପରସ୍ପରର ଯୋଉ କୋଣର ମୂଲ୍ୟ ସମାନ ରହିବେ। କିନ୍ତୁ ଆମେ 90 ଡିଗ୍ରୀ ପ୍ରମାଣ କରିବାର ଅଛି। କିଭଳି ଭାବରେ କରିବା? ମନେ ରଖ ପିଲାମାନେ, ଯଦି ଗୋଟେ ଲାଇନ ଅଛି ବା ରେଖାଖଣ୍ଡ ଅଛି, ରେଖାଖଣ୍ଡ ଉପରେ ଯଦି ଆମେ ଗୋଟେ ରେଖା ଅଙ୍କନ କରିବା, ତାହେଲେ ୟାର କୋଣ ଏବଂ ୟାର କୋଣ, ଦୁଇଟି କୋଣର ପରିମାଣ ମିଶିଲେ ସବୁବେଳେ 180 ଡିଗ୍ରୀ ହବ। ଆକୁ କୁହାଯାଏ ପରସ୍ପରର ସନ୍ନିହିତ ପରିପୂରକ କୋଣ। ଅର୍ଥାତ ଦେଖ, ଗୋଟେ ଲାଇନ AB ଉପରେ OD ଅଛି, ତ ଆମେ ଲେଖିପାରିବା the measure angle ODA, ODA ଅର୍ଥାତ୍ ଏଇ କୋଣ ପ୍ଲସ୍ ମେଜର ଆଙ୍ଗେଲ ODB, ODB। ତ ୟାର ଟୋଟାଲ କୋଣ କେତେ ହବ? 180 ଡିଗ୍ରୀ। କଣ ପାଇଁ ନା ଇଏ ହଉଛନ୍ତି ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣ, ସନ୍ନିହିତ ପରିପୂରକ କୋଣ, ବୁଝିହେଲା? ସନ୍ନିହିତ। ଅର୍ଥାତ୍ ଦେଖ ପିଲାମାନେ, ଦୁଇଟି କୋଣ ମିଶିଲେ 180 ଡିଗ୍ରୀ, ବୁଝିଲା? ଦୁଇଟି କୋଣ ମିଶିଲେ 180 ଡିଗ୍ରୀ। କିନ୍ତୁ ଏଠି ଦେଲା ଦୁଇଟି କୋଣର ପରିମାଣ ସମାନ, ତାହେଲେ ଗୋଟେ କୋଣର ପରିମାଣ କେତେ ହବ? 90 ଡିଗ୍ରୀ। ଦୁଇଟି କୋଣର ପରିମାଣ ସମାନ, ଫର ଏକ୍ସାମ୍ପଲ ଇଏ ହଉଛି ଏକ୍ସ, ଇଏ ହଉଛି ଏକ୍ସ, କିନ୍ତୁ ଦୁଇଟା ମିଶିଲେ 180 ଡିଗ୍ରୀ, ଅର୍ଥାତ୍ ଏକ୍ସ ପ୍ଲସ୍ ଏକ୍ସ ହଉଛି 180 ଡିଗ୍ରୀ। ତ 2x ହେଲା 180 ଡିଗ୍ରୀ, ତାହେଲେ ଏକ୍ସ କଣ ହବ? 180 ଡିଗ୍ରୀ ବାଇ 2, 90 ଡିଗ୍ରୀ, ବୁଝିଲା? ତାହେଲେ ଆମେ ଲେଖିପାରିବା ଯେ ପ୍ରତ୍ୟେକ କୋଣ କଣ ଆସିବ ପିଲାମାନେ? 90 ଡିଗ୍ରୀ ଆସିବ। ଓକେ, କେତେ ଆସିବ? 90 ଡିଗ୍ରୀ ଆସିବ। ଅତଏବ ଆମେ ଲେଖିପାରିବା ଯେ OD is perpendicular upon AB, ପ୍ରମାଣିତ। ପିଲାମାନେ, ଏଇ ପାର୍ଟଟି କେବଳ ମୁଁ ବୁଝିବା ପାଇଁ କହିଲି, ଲେଖିବା କିଛି ଆବଶ୍ୟକ ନାହିଁ, ବୁଝିଲା? ତ ଆମେ ଉପପାଦ୍ୟ 7 ଏବଂ ଉପପାଦ୍ୟ 7ର ବିପରୀତ କଥନ ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଧାରଣା ପାଇଗଲେ। ନେକ୍ସଟ କ୍ଲାସରେ ଦେଖିବା ଆମେ ଉପପାଦ୍ୟ ନମ୍ବର 8 ଏବଂ ଉପପାଦ୍ୟ ନମ୍ବର 8ର ବିପରୀତ କଥନ ମଧ୍ୟ ଅଛି, ତା ସହିତ କେତେକ ଅନୁସିଦ୍ଧାନ୍ତ ଅଛି, ଦେଖିବା। ଓକେ, ନେକ୍ସଟ କ୍ଲାସରେ। ସୋ ଫ୍ରେଣ୍ଡସ୍, ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ପ୍ଲିଜ ଭିଡ଼ିଓଟିକୁ ଲାଇକ୍ କର ଏବଂ ଭିଡ଼ିଓଟିକୁ ସେୟାର କର ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ। ପିଲାମାନେ, ଯୋଉମାନେ ସବସ୍କ୍ରାଇବ କରିନ, ଫଟାଫଟ ଚ୍ୟାନେଲ ସବସ୍କ୍ରାଇବ କରିଦିଅ। ନିଜର ସାଙ୍ଗମାନଙ୍କୁ ବି କୁହ, ତମ ଘରେ ଯେତିକି ବି ମୋବାଇଲ ଅଛି ସମସ୍ତଙ୍କ ମୋବାଇଲ ଆଣ, ସବସ୍କ୍ରାଇବ କରିଦିଅ ଚ୍ୟାନେଲ। ଆମେ ବହୁତ ଶୀଘ୍ର ଯଦି ଆମେ ଯେତେ ଗ୍ରୋ କରିବା ସେତେ ଆମ ପାଇଁ ଭଲ ଏବଂ ତମ ପାଇଁ ସେମିତି ଆମେ ଭଲ ଭଲ ଭିଡ଼ିଓ ଆମେ ପ୍ରିପେୟାର କରିପାରିବୁ। ଆଉ ଯୋଉମାନେ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଛ ପିଲାମାନେ, ଗୋଟେ ରିକ୍ୱେଷ୍ଟ କରୁଛି, ଯେତେବେଳେ ଭିଡ଼ିଓ ଦେଖୁଛ ଆମ ଚ୍ୟାନେଲରେ, ତ ଭିଡ଼ିଓରେ ଆଡଭର୍ଟାଇଜମେଣ୍ଟ ଆସେ, ତ ଆଡଭର୍ଟାଇଜମେଣ୍ଟକୁ ଦୟାକରି ସ୍କିପ୍ କର ନାହିଁ। ଯଦି ହେଇପାରୁଛି ସମ୍ଭବପର ତମ ପାଇଁ, ତାହେଲେ ଆଡଭର୍ଟାଇଜକୁ ସ୍କିପ୍ କର ନାହିଁ, ଯାହାଫଳରେ ଆମ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ସାହାଯ୍ୟ ହବ। ସୋ ଫ୍ରେଣ୍ଡସ୍, ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର। So friends, thank you so much for watching this video. Take care and bye.